ପୁରୀ ଜିଲ୍ଲା କଣାସ ବ୍ଲକରେ ନୀଳାଚଳ କୃଷକ ମହାସଂଘ ପକ୍ଷରୁ ଚାଷୀମାନେ କଳା ଦିବସ ପାଳନ କରିଛନ୍ତି। ଜିଲ୍ଲାପାଳଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଏନେଇ କଣାସ ତହସିଲ କାର୍ଯ୍ୟାଳୟ ନିକଟରେ ପ୍ରତିବାଦ ସଭାର ଆୟୋଜନ ହୋଇଥିଲା। କୃଷି ଓ କୃଷକର ଉନ୍ନତି ପାଇଁ ମହାସଂଘ ପକ୍ଷରୁ ବିଭିନ୍ନ ସମୟରେ ପ୍ରଶାସନ ପାଖରେ ଦାବି କରିଥିଲେ ମଧ୍ୟ ଏଯାବତ୍ ଦାବି ପୂରଣ ଦିଗରେ ପ୍ରଶାସନ ବିଫଳ ବୋଲି କୃଷକ ନେତାମାନେ ଅଭିଯୋଗ କରିଛନ୍ତି। ସଭାରେ କଣାସ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଶତାଧିକ ମହିଳା ଓ ପୁରୁଷ କୃଷକ ଯୋଗ ଦେଇଥିଲେ। ଗତ 6 ବର୍ଷ ତଳେ ଆଜିର ଦିନରେ ସତ୍ୟବାଦୀଠାରେ କୃଷକମାନେ 90 ଦଫା ଦାବି ନେଇ ଗଣଧାରଣା କରିଥିଲେ। ପ୍ରଶାସନ ଦାବି ପୂରଣ ପରିବର୍ତ୍ତେ ପୋଲିସ ଲଗାଇ ଚାଷୀମାନଙ୍କ ବିରୋଧରେ ମାମଲା କରୁଥିବା ଅଭିଯୋଗ ଉଠାଇଥିଲେ। ତେବେ ଏଯାବତ୍ ଦାବିଗୁଡ଼ିକୁ ସରକାର ପୂରଣ କରିନଥିବାରୁ କୃଷକମାନଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। 2016ରେ କୃଷକମାନଙ୍କୁ ପୋଲିସର ଲାଠି ପ୍ରହାରକୁ ନେଇ କଣାସଠାରେ କୃଷକମାନେ କଳା ଦିବସ ଭାବେ ପାଳନ କରିଛନ୍ତି। ଏହି ପ୍ରତିବାଦ ସଭାରେ 6 ଦଫା ଦାବି ନେଇ କଣାସ ବ୍ଲକ ତହସିଲ କାର୍ଯ୍ୟାଳୟ ନିକଟରେ କୃଷକ ନେତାମାନେ ସରକାରଙ୍କ ବିରୋଧରେ ରଣହୁଙ୍କାର ଦେଇଛନ୍ତି। ବିଶେଷକରି ଫନି କ୍ଷୟକ୍ଷତିରେ ସଠିକ୍ ଆକଳନ, ମାଷ୍ଟରପ୍ଲାନ୍ ଜରିଆରେ ଜଳ ନିଷ୍କାସନ, ଜଳସେଚନ, ଜଳ ସଂରକ୍ଷଣ ବ୍ୟବସ୍ଥା, ଫସଲ ସଂରକ୍ଷଣ ପାଇଁ ଗୋଦାମ ଗୃହ, ଶୀତଳ ଭଣ୍ଡାର ନିର୍ମାଣ, ଧାନର ଅଭାବ ବିକ୍ରି ରୋକିବା ପାଇଁ ପ୍ରଶାସନ ତରଫରୁ ହସ୍ତକ୍ଷେପ ଆଦି ଉପସ୍ଥାପନା କରାଯାଇଥିଲା। ଏହି ସଭାରେ କୃଷକ ନେତା କେଦାରେଶ୍ୱର ପରିଡ଼ାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ନୀଳାଚଳ କୃଷକ ମହାସଂଘର ସଭାପତି ଗୋପୀନାଥ ମିଶ୍ର, ଜିଲ୍ଲା ଉପାଧ୍ୟକ୍ଷ ନିରଞ୍ଜନ ମହାପାତ୍ର, କଣାସ ବ୍ଲକ ସମ୍ପାଦକ ଅନାଚରଣ ଦାସ, କଣାସ ବ୍ଲକ ଉପସଭାପତି ପ୍ରକାଶ ନାୟକ ପ୍ରମୁଖ ଏହି ସଭାରେ ଯୋଗ ଦେଇଥିଲେ।
1985 ମସିହାର।
ଆଜି କାହିଁକି ଦୁର୍ବଳ ହେଇଛି ଓଡ଼ିଶାରେ?
ନାଇଁ, ସଂଗଠନ ଦୁର୍ବଳ ହେଲା କେବଳ କରୋନା ସମୟରେ ଟିକେ ଦୁର୍ବଳ ହେଇଯାଇଥିଲା। ବର୍ତ୍ତମାନ ସେ ସମ୍ପୂର୍ଣ୍ଣ ନିଜର ପରାକାଷ୍ଠା ଦେଖାଇବାକୁ ଯାଉଛି, ଯାହାର ସମ୍ପୂର୍ଣ୍ଣ ନିର୍ଯାସ ଏବେ ନୀଳାଚଳ କୃଷକ ମହାସଂଘ ଜରିଆରେ ଲୁଣା ନଦୀ ଖନନ ହେଇଥିଲା ଏବଂ ସେଥିରେ ଆମର ସଫଳ ହେଇଛୁ ଏବଂ ସମ୍ପୂର୍ଣ୍ଣ ଭାବରେ ସଫଳ, ଯାହାଫଳରେ କି ଡେଲାଙ୍ଗ ଠାରୁ କଣାସ ବ୍ରହ୍ମଗିରି ପର୍ଯ୍ୟନ୍ତ ଲୋକମାନେ ଆମକୁ ବାହା ବାହା ଦେଉଛନ୍ତି। ଯାହା ହଉ, ନୀଳାଚଳ କୃଷକ ମହାସଂଘ ଏତେ ଦିନରେ ଗୋଟେ କାମ ଦେଖେଇଲା। କାହିଁକି ନା ଯେଉଁ ଜଳ ଗୁଡ଼ିକ, ବନ୍ୟା ଜଳ ଗୁଡ଼ିକ ନିଷ୍କାସିତ ହେବା ପାଇଁ ଦୀର୍ଘ 15 ଦିନ ଲାଗେ, ମାତ୍ର 2-3 ଦିନ ଭିତରେ ଖାଲି ହେଇଗଲା।
ସାର୍, ଦେଶରେ କୃଷି ପ୍ରଧାନ ରାଜ୍ୟ ହେଉଛି ଓଡ଼ିଶା।
ଆଜ୍ଞା।
କିଭଳି ଅବସ୍ଥାରେ ଅଛନ୍ତି ବର୍ତ୍ତମାନ ଏ ରାଜ୍ୟର ଚାଷୀମାନେ?
ଆଜ୍ଞା, କୃଷକମାନଙ୍କର କୌଣସି ଅବସ୍ଥା ନାହିଁ କି ବ୍ୟବସ୍ଥା ନାହିଁ। କୃଷକମାନେ ସମ୍ପୂର୍ଣ୍ଣ ଭାବେ ନିର୍ଯାତିତ। ତାଙ୍କର ଧାନ ବିକିବା ବେଳକୁ ମଣ୍ଡିରେ ମାନେ ଯେତିକି ଆସିବ, ସରକାର କହିବେ 50 କୁଇଣ୍ଟାଲ ବିକିବାକୁ, ସେକ୍ରେଟାରୀ ମାନେ କହିବେ 20 କୁଇଣ୍ଟାଲ ବିକା ହେବ। ଆଉ ବାକି ଧାନ କେଉଁଠି ବିକିବୁ? ନା ତୁମେ ତ ସାଟେଲାଇଟ୍ରେ ନେଲ, ମୁଁ ବିଲ ଏତିକି କରିଛି, ମୋର 100 କୁଇଣ୍ଟାଲ ଧାନ ହେଲା, ମୁଁ 100 କୁଇଣ୍ଟାଲ ବିକିବାକୁ ବାଧ୍ୟ। କିନ୍ତୁ ନାଇଁ, ଆମର ସରକାର କହିଲେ ନାଇଁ, ତୁମେ 100 କୁଇଣ୍ଟାଲ ବିକିପାରିବନି, 30 କୁଇଣ୍ଟାଲ, ବାକି ଯେଉଁ 70 କୁଇଣ୍ଟାଲ ଯେଉଁ ତାଙ୍କର ବ୍ୟବସାୟୀମାନଙ୍କ ବନ୍ଧୁମାନଙ୍କ ସହିତ ମସୁଧା ରହିଛି, ସେମାନଙ୍କୁ ତୁମେ ଶାଗ ମାଛ ଦରରେ ବିକିବ, ଯାହାଫଳରେ କି ଖର୍ଚ୍ଚ କରିବ 500, ପାଇବ 200।
ବର୍ତ୍ତମାନ କେନାଲ ସମ୍ପୂର୍ଣ୍ଣ ଭାବରେ ଭୁଶୁଡ଼ି ପଡ଼ିଛି ପୁରୀ ଜିଲ୍ଲାରେ।
ଆଜ୍ଞା।
ଦିଲ୍ଲୀରେ ଏକ ପ୍ରକାର ଚାଷୀଙ୍କୁ ମାନେ ମାଡ଼ ହେଉଛି, ଓଡ଼ିଶାରେ ଏକ ପ୍ରକାର ଚାଷୀକୁ ଗେଲ ହେଉଛି। କ'ଣ ରହିଛି ଏ ଭିତରେ ରହସ୍ୟ?
ନାଇଁ, ଚାଷୀକି କୌଣସି ଗେଲ ନାହିଁ। ଚାଷୀ ତ ମାଡ଼ ଖାଇଥିଲା 2016 ମସିହାରେ। ଯେଉଁ ମାଡ଼ ଖାଇଥିଲା ତା ଆପଣମାନେ ତ ନିଜେ ନିଜେ ସବୁ ଅନୁଭବ କରିଥିବେ ନା। ଆଉ ଚାଷୀକି ଗେଲ କେଉଁଠି ହେଉଛି? ଏଠି କିଛି ଗେଲ ଫେଲ ନାହିଁ। ଏଠି ଚାଷୀକି ଠିକ୍ ଧଳା ମାନେ ଯେଉଁ କୃଷ୍ଣ ମୃଗ ଦେଖେଇ, କଳା ମୃଗ ଦେଖେଇକିରି, କସ୍ତୁରୀ ମୃଗ ଦେଖେଇକିରି ଶୋଷଣ କରାହେଉଛି ଠିକ୍ ଭାବରେ।
ଆଜି କଣାସ ପ୍ରଶାସନ ଆପଣ ସହଯୋଗ କଲା କି?
କଣାସ ପ୍ରଶାସନ ଏପର୍ଯ୍ୟନ୍ତ ଆସିଥିଲା, ଆମକୁ ତହସିଲଦାରଙ୍କୁ ମେମୋରାଣ୍ଡମ୍ ଦିଆହେଇଥିଲା। କଣାସ ପ୍ରଶାସନ ଆମକୁ ସହଯୋଗ କଲା, ଆମେ ମାନିବୁ କେମିତିକା? ତହସିଲଦାର ଜାଣି ଶୁଣିକି ଅନୁପ ରହିଛନ୍ତି ଆମର ମେମୋରାଣ୍ଡମ୍ ନେବା ପାଇଁକା, ଆମ ସହିତ ଆଲୋଚନା କରିବା ପାଇଁ। ଆମେ ଏଇ ଯେଉଁ ଦୟା ନଈ ଖୋଳାରେ ଅବ୍ୟବସ୍ଥା ହେଉଛି, ଆମେ ତାଙ୍କୁ ବାରମ୍ବାର ଜଣେଇଛୁ, କିନ୍ତୁ ସେ ଏପର୍ଯ୍ୟନ୍ତ କୌଣସି ପ୍ରତିକାର କଲେନି। ଆମେ ତାପରେ ତାଙ୍କ ସହିତ ବିସ୍ତୃତ ଆଲୋଚନା କରିଥାନ୍ତୁ, କିନ୍ତୁ ସେ ମହାଶୟ କୁଆଡ଼େ ଚମ୍ପଟ ମାରିଛନ୍ତି, ଏପର୍ଯ୍ୟନ୍ତ ଦେଖା ନାହାନ୍ତି କି ଯେପର୍ଯ୍ୟନ୍ତ ଦେଖା ନ ହେବେ ଆମେ ଏଠୁ ଉଠିବୁ ନାହିଁ।
ସଭାପତି, ନୀଳାଚଳ କୃଷକ ମହାସଂଘ।
ସାର୍, ଆଜି କଣାସ ବ୍ଲକରେ ଆଜି ଆପଣ ଯେଉଁ ଆନ୍ଦୋଳନ କରୁଛନ୍ତି ଚାଷୀମାନଙ୍କୁ ନେଇ, କ'ଣ ରହିବ ୟା ଉପରେ ରାଜ୍ୟବାସୀ?
ଠିକ୍ ଆଜିର 6 ବର୍ଷ ତଳେ ଏଇ ସରକାରଙ୍କର ମନମାନି ଯୋଗୁଁ ଆମେ ତହସିଲ ସତ୍ୟବାଦୀ ସମ୍ମୁଖରେ ଯେତେବେଳେ ଆନ୍ଦୋଳନ କରୁଥିଲୁ, ଆମକୁ ନିର୍ମମ ପ୍ରହାର କଲେ ଏବଂ ଜେଲ୍ ପଠେଇଲେ। ପରବର୍ତ୍ତୀ ଅବସ୍ଥାରେ ସରକାର ଯେଉଁ ନିଷ୍ପତ୍ତି ନେଇଥିଲେ, ଚାଷୀମାନଙ୍କର ଯେଉଁ ସବୁ ସାହାଯ୍ୟ କରିବେ, ଆମର ଜଳ ନିଷ୍କାସନର ବ୍ୟବସ୍ଥା, ଜଳସେଚନର ବ୍ୟବସ୍ଥା, ବନ୍ୟା ନିୟନ୍ତ୍ରଣ ବ୍ୟବସ୍ଥା, ମାଷ୍ଟର ପ୍ଲାନରେ ଜଳ ନିଷ୍କାସନ, ଅଭାବୀ ଧାନ ବିକ୍ରି ରୋକିବା, ଏ ଯେଉଁ ତମାମ କଥା ଉପରେ 90 ଦଫା ଦାବି ଉପରେ ଆଲୋଚନା ହେଇଥିଲା, ତାକୁ ଏପର୍ଯ୍ୟନ୍ତ ସରକାର କଲେନି। ତେଣୁ ସେଇ ଦିନକୁ ଆଜିର କଳା ଦିବସ ଭାବେ ମାନି ଆଜିଠାରୁ ପୁଣି ଏଇ ଅନଶନ ଆରମ୍ଭ ହେଲା। ଯେ ପର୍ଯ୍ୟନ୍ତ ସରକାର ସେ ଯେଉଁ ଦାବି ଗୁଡ଼ିକ ପୂରଣ କରିନାହାନ୍ତି, ଅଭାବୀ ଧାନ ବିକ୍ରିର ବ୍ୟବସ୍ଥା ବି ମଧ୍ୟ ସଠିକ ଭାବେ ତୁଲେଇ ନାହାନ୍ତି, ସେ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ଉପଦେଷ୍ଟା ମଣ୍ଡଳୀର ଅଧ୍ୟକ୍ଷ ନିରଞ୍ଜନ ମହାପାତ୍ର।
ସାର୍, ଆଜି ବର୍ତ୍ତମାନ କଣାସ ବ୍ଲକ ନାହିଁ, ସାରା ପୁରୀ ଜିଲ୍ଲାରେ ଚାଷୀ କିଭଳି ଅଛନ୍ତି, କେଉଁ ସ୍ଥିତିରେ ଅଛି, ସରକାର କିଭଳି ଦେଖୁଛନ୍ତି, ଚାଷୀଙ୍କର କ'ଣ ସବୁ ରହିଛି ଦାବି?
ଚାଷୀଙ୍କର ଅବସ୍ଥା ବହୁତ ଦୟନୀୟ ହେଲା। ଆପଣ ପ୍ରଥମ ପ୍ରଶ୍ନର ଉତ୍ତର ଅତ୍ୟନ୍ତ ଦୟନୀୟ, ତାର ସୀମା ସରହଦ କିଛି ନାହିଁ। କାରଣ ଚାଷୀ ତାର ଧାନ ତକ ଠିକ୍ ରୂପେ ବିକ୍ରି କରିପାରିବନି, ପରିବା ତକ ଠିକ୍ ରୂପେ ବିକ୍ରି କରିପାରୁନାହିଁ। ଚାଷୀମାନଙ୍କ ପାଇଁ କୋଲ୍ଡ ଷ୍ଟୋର୍ ନାହିଁ, ଚାଷୀମାନଙ୍କ ପାଇଁକା ସଂରକ୍ଷଣ ଗୃହ ନାହିଁ, ଚାଷୀମାନେ ସଠିକ୍ ଦରରେ ସାର ପାଉନାହାନ୍ତି, ଜୈବିକ ସାରର ପ୍ରଚାର ପ୍ରସାର ହେଉଛି, ଜୈବିକ ସାର ମିଳୁନାହିଁ। ଏସବୁ ଚାଷୀମାନଙ୍କ ପାଇଁକା ଏସବୁ ଅବ୍ୟବସ୍ଥାର ଗୋଟିଏ ଗୋଟିଏ ମୁଖ ସାକ୍ଷୀ। ଏମିତି କହିଲେ ଚାଷୀମାନଙ୍କ ପାଇଁ ଆହୁରି ବହୁତ ହେବ। ଜଳସେଚନ ଅବସ୍ଥା ଅତ୍ୟନ୍ତ ସାଂଘାତିକ। କେନାଲ ଗୁଡ଼ିକ ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଲେଣି, ଖାଲି ନାମକୁ ମାତ୍ର କେନାଲ ରହିଛି। ବିଭାଗୀୟ ଅଧିକାରୀ କହୁଛନ୍ତି ଆମ ପାଖରେ ଅର୍ଥ ନାହିଁ। ବାକି ବନ୍ୟା ନିୟନ୍ତ୍ରଣ କଥା, ବନ୍ୟା ନିୟନ୍ତ୍ରଣ ହେଉଛି, ସରକାରଙ୍କର ରାଜସ୍ୱରୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, କିନ୍ତୁ ନଦୀ ଗୁଡ଼ିକ ପୁରୁଣା ହେଇଗଲାଣି, ବ୍ରିଟିଶ ଅମଳର ନଦୀ। ସେ ନଦୀ ଗୁଡ଼ିକ ଭାର୍ଗବୀ, ଦୟା, ଲୁଣା, ଧନୁଆ, କୁଶଭଦ୍ରା, ଏସବୁ ନଦୀ ଗୁଡ଼ିକ ଆଉ ଖୋଳା ହେଉନାହିଁ। ତେଣୁ ଖୋଳା ନ ହେବା ଫଳରେ ପୁରୀ ଜିଲ୍ଲାରେ ବନ୍ୟା ପ୍ଲାବିତ ହେଉଛି ଏବଂ ବନ୍ୟା ଜଳ ଯେଉଁ ନିଷ୍କାସନ କରିବା କଥା, ସେ ବନ୍ୟା ଜଳ ମଧ୍ୟ ନିଷ୍କାସନ ହେଉନାହିଁ, ଯାହାଫଳରେ କି ଚାଷୀ ବନ୍ୟା ପାଣିରେ ବୁଡ଼ି ରହୁଛି ଏବଂ ଜଳ ନିଷ୍କାସନ ନ ହେବା ଫଳରେ ଫସଲ ତକ ନଷ୍ଟ ହେଉଛି। ଯଦିବା ଏ ବର୍ଷ କିଛି କିଛି ଖଲାସି ଖୋଳା ହେଇଛି, ଆହୁରି ବହୁତ ମଧ୍ୟ ଖୋଳା ହେବାର ଅଛି। କିନ୍ତୁ ବର୍ତ୍ତମାନ ଶୁଣାଗଲାଣି ଜଳ ନିଷ୍କାସନ ବିଭାଗକୁ ସରକାର ଉଠାଇ ଦେବେ ଏବଂ ତାକୁ ଇରିଗେସନ୍ ଡିପାର୍ଟମେଣ୍ଟ ସାଥିରେ ମର୍ଜର କରିବେ, ଯାହାଫଳରେ କି ଚାଷୀର ଅବସ୍ଥା ଆହୁରି ଦୟନୀୟ ହେବ। ତେଣୁ ସରକାର ପ୍ରତ୍ୟକ୍ଷ ଭାବରେ କିଛି ଦେଖୁନାହାନ୍ତି, କୃଷି ବିଶେଷଜ୍ଞମାନେ ଚାଷୀମାନଙ୍କୁ କିଛି ପରାମର୍ଶ ଦେଉନାହାନ୍ତି, ଯାହାଫଳରେ ଚାଷୀ ଅତ୍ୟନ୍ତ ହନ୍ତସନ୍ତ ହେଉଛି। ଆଜି ଏ ଯେଉଁ ଏଠି ଆମେ ଆନ୍ଦୋଳନ କରୁଛୁ, ଇଏ ପୁରୀ ଜିଲ୍ଲା ପାଇଁକା ଇଏ ତହସିଲ ଆଜି ଆନ୍ଦୋଳନ ହେଲା। ୟା ପରବର୍ତ୍ତୀ ପର୍ଯ୍ୟାୟରେ ପୁରୀ ଜିଲ୍ଲାର ପ୍ରତ୍ୟେକ ତହସିଲ, ପ୍ରତ୍ୟେକ ବ୍ଲକ, ପ୍ରତ୍ୟେକ ପଞ୍ଚାୟତ, ପ୍ରତ୍ୟେକ ଗ୍ରାମ ସ୍ତରରେ ଚାଷୀ ନୀଳାଚଳ କୃଷକ ମହାସଂଘ ତରଫରୁ ଚାଷୀମାନେ ଆନ୍ଦୋଳନ କରିବେ ଚାଷୀମାନଙ୍କର ନ୍ୟାଯ୍ୟ ଦାବି ପାଇଁ। ଯେଉଁ 90 ଦଫା ଦାବି ଆମେ ଦେଇଥିଲୁ, ସେ 90 ଦଫା ଦାବି ଆଜି ପର୍ଯ୍ୟନ୍ତ କଲେକ୍ଟର କିଛି ବୁଝିଲେ ନାହିଁ ଏବଂ ତାଙ୍କ ଲାଇନ୍ ଡିପାର୍ଟମେଣ୍ଟ ଅଫିସର ମଧ୍ୟ କିଛି ବୁଝିଲେ ନାହିଁ। ତାର ପ୍ରତିବାଦ ସ୍ୱରୂପରେ ଆମେ 2016 ମସିହାରେ ସତ୍ୟବାଦୀ ତହସିଲରେ ଆନ୍ଦୋଳନ କରିଥିଲୁ ଏବଂ ବେଆଇନ ଭାବରେ ଆଶା ନିଶ୍ଚିତ ଭାବରେ ପ୍ରଶାସନ ଆମର ଶୁଣିବ। ଆମେ ଆଜି ଜିଲ୍ଲା ପ୍ରଶାସନକୁ ଅନୁରୋଧ କରୁଛୁ, ସରକାରଙ୍କୁ ନିବେଦନ କରୁଛୁ, ଓଡ଼ିଶା ସରକାର, କେନ୍ଦ୍ର ସରକାରଙ୍କୁ ନିବେଦନ କରୁଛୁ, ଇଏ ଅଞ୍ଚଳର ବନ୍ୟା ନିୟନ୍ତ୍ରଣ, ଜଳସେଚନ, ଜଳ ନିଷ୍କାସନ, ଜଳ ସଂରକ୍ଷଣ, ଫସଲ ସଂରକ୍ଷଣ, ଫସଲ ପାଇଁ ଗୋଦାମ ଘର, ଚାଷୀର ଅଭାବୀ ବିକ୍ରି, ଏସବୁ ବିଭିନ୍ନ ଦାବି ଯେଉଁ 90 ଦଫା ଦାବି ଆମେ ଯେଉଁ ଦେଇଥିଲୁ, ସେ ପ୍ରଶାସନ ଶୁଣିବା ପାଇଁକା ଆମର ଆଶା ଭରସା ରହିଛି ଏବଂ ପ୍ରଶାସନ ଶୁଣିବ ନିଶ୍ଚିତ ଭାବରେ। ଯଦି ପ୍ରଶାସନ ନ ଶୁଣିବ।
ପିପିଲିରୁ ମନୋରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।